ବାସୁଦେବପୁରରେ ତ୍ରିରଙ୍ଗା ରାଲି ଓ ବୁଦ୍ଧିଜୀବୀ ସମ୍ମିଳନୀ। ବାସୁଦେବପୁର ଅମୃତ ମହୋତ୍ସବ ସମିତି ପକ୍ଷରୁ 14 ଅଗଷ୍ଟରେ ଏକ ବିଶାଳ ମୋଟରସାଇକେଲରେ ତ୍ରିରଙ୍ଗା ରାଲି କରାଯାଇଥିଲା। ସହରର ପ୍ରସନ୍ନଦେବ ମନ୍ଦିର ପାଖରୁ ବାହାରି ସହର ପରିକ୍ରମା କରି ହାତରେ ତ୍ରିରଙ୍ଗା, ଭାରତ ମାତାର ଜୟଗାନ କରି ଇରମରେ ଥିବା ଶହୀଦ ସ୍ତମ୍ଭକୁ ଯାଇ ସେଠାରେ ମାଲ୍ୟାର୍ପଣ କରିଥିଲେ। ଏହି ଦିନ ଅପରାହ୍ନରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ସ୍ଥାନୀୟ ଶିଶୁ ମନ୍ଦିରରେ କରାଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସ୍ତମ୍ଭ ଲେଖକ ଉପେନ୍ଦ୍ର ବିଶ୍ୱାଳ ଯୋଗଦେଇ 75ତମ ସ୍ୱାଧୀନତା ଦିବସରେ ଆଜିରେ ଆମମାନଙ୍କର ଭୂମିକା ଏବଂ ଯେଉଁ କଷ୍ଟର ସହ ଶହ ଶହ ବର୍ଷର ପରାଧୀନତାର ସ୍ୱାଧୀନତା ଆମକୁ ପ୍ରାପ୍ତ ହୋଇଛି ଓ ବଳିଦାନମାନଙ୍କ ତ୍ୟାଗ ତପସ୍ୟାର ସ୍ମରଣ ବକ୍ତବ୍ୟରେ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାମ୍ବାଦିକ, ସାହିତ୍ୟିକ, ସାମାଜିକ କର୍ମୀମାନେ ଯୋଗ ଦେଇଥିଲେ। ଶେଷରେ 14 ଅଗଷ୍ଟ 1947ର ଅଖଣ୍ଡ ଭାରତର ସ୍ମୃତିଚାରଣ କରାଯାଇ 75ଟି ଦୀପଦାନ ରାମ ମନ୍ଦିରରେ କରାଯାଇଥିଲା। ଶେଷରେ ସମିତି ସଂଯୋଜକ ସୁଭାଷ ଚନ୍ଦ୍ର ବେହେରା 1ରୁ 15 ତାରିଖ ପର୍ଯ୍ୟନ୍ତ ବ୍ଲକର ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାଷଣ, ଚିତ୍ରାଙ୍କନ, ଗୀତ ପ୍ରତିଯୋଗିତା ସହିତ ଶେଷରେ ଅମୃତ ମହୋତ୍ସବ ସନ୍ଦେଶର ବାର୍ତ୍ତା ଆଲୋଚନା କରାଯାଇଥିଲା ବୋଲି ସୂଚନା ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।